ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲି ନା ବୁଢା?
ହଁ।
ଏଥରକ ମୁଁ ଜାଣିଲି ସମସ୍ତେ କଣ ପାଇଁ ବଡ ହବାକୁ ଏତେ ଆଶା କରନ୍ତି।
କାଇଁ, କିଏ ବଡ ହେଲା କି?
କାଇଁ, ତୋର କଣ ବଡ ହବା ପାଇଁ ଆଶା ନାହିଁ କି?
ହଁ, ବଡ ହବା ପାଇଁ କାହାର ଆଶା ନାହିଁ? ଇଏ ଆଶା ତ ବଇତରଣୀ। ହେଲେ ଏବେ କାଇଁ ସେ କଥା ତୋ ମୁଣ୍ଡରେ ପଶିଲା?
ଆରେ, ଅନେକ ଦିନ ହେଲାଣି ମୁଁ ଦେଖିଥିଲି ଗୋଟେ ଅଟୋରେ ଲେଖା ହେଇଛି, ବଡ ହେଲେ ମୁଁ ବସ୍ ହେବି।
ଆରେ, ଏଇ କଥାରେ କଣ ଅଛି?
ଆରେ, ଛୋଟିଆ କଥାଟେ ସିନା, ହେଲେ ତା ଭିତରେ ରହିଛି ଗୋଟେ ସାମଗ୍ରିକ ଜ୍ଞାନର ଭଣ୍ଡାର।
କୋଉ ଜ୍ଞାନଟା ତାର ତତେ ଦେଖା ହେଲା?
ତୁ ମୂର୍ଖ, ସେଗୁଡା କୁଆଡୁ ବୁଝିବୁ? ତା ଭିତରେ ଅନ୍ତର୍ନିହିତ ଥିବା ଜ୍ଞାନଟି ହେଲା, ସିଏ ବର୍ତ୍ତମାନ ତା କୋଳରେ ଚାରି ପାଞ୍ଚ ଜଣଙ୍କୁ ବସେଇକି ସେବା ଦଉଛି। ଏଇଭଳି ଯଦି ଭଲ ଭାବରେ ନିରନ୍ତର ସେବା ସିଏ ଯୋଗେଇ ପାରିଲା, ତାହେଲେ ଆଗାମୀ ଦିନରେ ଗୋଟେ ବସ୍ ଭଳି ଲୋକଙ୍କୁ ସେ ସେବା ଯୋଗେଇବ ବୋଲି ଗୋଟେ ବଡ ଆଶା ରଖିଛି, ଆଉ କଣ।
ଆଚ୍ଛା, ଅଟୋଟା କଣ ବଡ ହେଇକି ବସ୍ ହେଇଥିବ?
ତୁଟା ମୂର୍ଖ ମୁଣ୍ଡ, ତୁ କଣ ବୁଝିବୁ? ଆରେ, ସିଏ ଯଦି ତାର ଠିକ କର୍ତ୍ତବ୍ୟ କରିକି ଆଗକୁ ବଢିଥିବ, ତାହେଲେ ହୁଏତ ସିଏ ବସ୍ ହେଇଯାଇଥିବ, ନହେଲେ ବସ୍ ହବା ପାଇଁ ଗୋଟେ ଦିଟା ଷ୍ଟେପ୍ ତାର ବାକି ଥିବ। ଠିକ ଏଇ ଅଟୋମାନଙ୍କ ଭଳି ଛୋଟ ଛୋଟ ସହର ଗୁଡ଼ିକ ଦିନେ ସ୍ୱପ୍ନ ଦେଖୁଥିଲେ ଯେ ବଡ଼ ହେଇ ଦିନେ ଆମେ ବଡ଼ ଟାଉନ ହବୁ। ଆମ ଆଗରପଡ଼ା ବି ସେଭଳିଆ ସ୍ୱପ୍ନ ଦେଖୁଥିଲା, ଏବେ ସେ ସ୍ୱପ୍ନ ପୂରଣ ହେଲା।
ଆରେ, ତୁ ଏଇ ଯୋଉ ନୂଆ ଏନ୍ଏସି ହେଲା ସେଇ କଥାକୁ ନେଇକି ଏତେ ଗୌରବ ଚନ୍ଦ୍ରିକା କରୁଛୁ?
ଆଉ ଆଗରେ ନିର୍ବାଚନ, ନିର୍ବାଚନୀ ଷ୍ଟ୍ରୋକ ଖେଳିଛନ୍ତି ନବୀନ। ଓଡ଼ିଶାର ଅଗଣିତ ଜନସାଧାରଣଙ୍କର ଭାବାବେଗକୁ ନେଇକି ଅନେକ ଦିନର ଦାବି କରିଛନ୍ତି ପୂରଣ।
ଆଚ୍ଛା, କେବଳ କଣ ଆଗରପଡ଼ା ଏନ୍ଏସି ହେଇଛି ଯେ ତୁ ଏଇଥିରେ ଖୁସି ହଉଛୁ?
କେବଳ କାହିଁକି ଆଗରପଡ଼ା ହବ? ଆଗରପଡ଼ା ଭଳି ସାରା ଓଡ଼ିଶାରୁ 20 ଜିଲ୍ଲାରୁ 34ଟା ଏନ୍ଏସି ଏମିତି ହବ।
ଆରେ, ଏନ୍ଏସି ହେଲେ କଣ ହବ?
ଆରେ, ଆଜି ଏନ୍ଏସି ହେଇଛି, କାଲି ଠାରୁ ପୁଣି ସେ ସ୍ୱପ୍ନ ଦେଖିବ ଯେ ମୁଁ ବଡ ହେଲେ ଦିନେ ମ୍ୟୁନିସିପାଲିଟି ହେବି।
ଦେଖୁନ।
କାହିଁକି କହିଲୁ?
କାହିଁକି?
କାହିଁକି ନା ବୌଦ୍ଧଗଡ଼, ଛତ୍ରପୁର, ଆସିକା, କରଞ୍ଜିଆ, କଣ୍ଟାବାଞ୍ଜି ଏମିତି ଦିନେ ଏନ୍ଏସି ହେଇକି ଥିଲେ ଆଉ ସ୍ୱପ୍ନ ଦେଖୁଥିଲେ ଦିନେ ଆମେ ବଡ ହେଇ ମ୍ୟୁନିସିପାଲିଟି ହବୁ। ତାଙ୍କ ସ୍ୱପ୍ନ ଏବେ ପୂରଣ ହେଇଛି।
ହାର, ମୁଁ ତ ଆଗ ଏନ୍ଏସି ହେଲେ କଣ ଅଧିକା ହବ ଜାଣିନି, ତାଠାରୁ ବଡ ମ୍ୟୁନିସିପାଲିଟି କଥା ମତେ ବୁଝଉଛି।
ଆରେ, ଆଗ ସହରଟାକୁ ନୂଆ କରି ଗଢା ହବ।
ତାମାନେ ଇଏ ଯାହା ପୁରୁଣା ଅଛି ତାକୁ ସବୁ ଭାଙ୍ଗିଦେବେ?
ହଁ କିରେ, ବାରବାଟୀ ଷ୍ଟାଡିୟମ ପୁରୁଣାକୁ ଭାଙ୍ଗିକି ପୁଣି ନୂଆ କରିକି ଗଢା ହବା ଭଳିଆ କଥା ହଉଛି। ଆଉ ଆମ ସହରଟା ନୂଆ କରି ଗଢିବା ପାଇଁ ଯାହା ବ୍ୟବସ୍ଥା ଦରକାର, ଦରକାର ପଡ଼ିଲେ ଭଙ୍ଗା ହବ, ପୁଣି ଦରକାର ପଡ଼ିଲେ ଗଢା ହବ।
ଆଚ୍ଛା, ସହରକୁ ନୂଆ କରିକି ଗଢିଦେଲେ, ତାପରେ?
ତାପରେ କଣ? ତାପରେ ଗମନାଗମନର ସୁବିଧା ପାଇଁ ରାସ୍ତା ସବୁ ଓସାର ହେଇଯିବ, ଡ୍ରେନେଜ ହେଇଯିବ, ସ୍ୱରେଜ ହେଇଯିବ, ପୁରା ସହର ଚକାଚକ ହବ ଲବନିଆ।
ସନ୍ଧ୍ୟା ହେଲେ ଅନ୍ଧାର ହେଇଯାଉଛି, କହିଲା ଚକାଚକ ହେଇଯିବ।
ଆଉ ଅନ୍ଧାର ହବନି।
ଆଁ?
ଛକ ଠାରୁ ରାସ୍ତାଘାଟ ସବୁ ଏଲଇଡି ଲାଇଟ ରେ ଝକମକ ହବ। କେମିତିକା ଚକାଚକ ହବ ଖାଲି ଦେଖେ।
ଚକାଚକ ହେ, ଆମ ଲୋକଗୁଡା ପୁଣି ଅଳିଆ କରିଦେବେ।
ହଁ, ଉତ୍ତମ ସଫେଇ ବ୍ୟବସ୍ଥା ରହିବ, ରାସ୍ତାଘାଟ ଛକ ସବୁ ଚକାଚକ ହେଇଥିବ। ତାପରେ ଯିଏ ଅଳିଆ କରିବ ସିଏ ବିଭାଗୀୟ କାର୍ଯ୍ୟାଳୟ ତରଫରୁ ଦଣ୍ଡିତ ହବ।
ବାବାଲୋ, ଆଚ୍ଛା, ଏସବୁ ଭୋଟ ପାଇଁ ତାହେଲେ କରୁଛନ୍ତି?
କହିଲା ଭୋଟ ପାଇଁ।
ଆଉ?
ଭୋଟ ପାଇଁ କଣ ବେ?
ଆଉ?
ବେଶ, ଏସବୁ ସହର ଗୁଡ଼ିକର ଜନସଂଖ୍ୟା ବୃଦ୍ଧିକୁ ଆଖି ଆଗରେ ରଖିକି ସରକାର ଏଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହା ନିତ୍ୟାନ୍ତ ଜରୁରୀ ଥିଲା।
ତାହେଲେ ଭଲ ହବ ଆଉ।
ଏତେବେଳକର ବୁଝୁଛି ରେ। ଖବର ପାଇବା କ୍ଷଣି ଅଞ୍ଚଳରେ ଖୁସି ଖାଲି ଖେଳି ଯାଇଛି, ନାଚ ଗୀତରେ ମେଦିନୀ ଖାଲି କମ୍ପୁଚି ଉଠୁଛି, ଆଉ ପୁରା ଆନନ୍ଦ ଉଲ୍ଲାସର ଲହରୀ ଚାରିଆଡେ ଖେଳି ଯାଇଛି।
ଆଚ୍ଛା, ଯେତେବେଳେ ଭୋଟ ହବ ସେତେବେଳେ ପୁଣି ସରପଞ୍ଚର କିଏ ଠିଆ ହବ?
ବେ, ଆଉ ସରପଞ୍ଚରେ କେହି ଠିଆ ହେବେନି।
କାଇଁ?
ନା, ଏଟା ପୁରା କାଉନସିଲର ଆଉ ଚେୟାରମ୍ୟାନ ଉପରେ କଥାବାର୍ତ୍ତା ଲବନିଆ।
ଆରେ ବାବାରେ, ସବୁଆଡୁ ବଢିବ ଆଉ। ଆଚ୍ଛା, ଏଇ ଯୋଉ ମାଲ ଆସିବାଟା ବଢିବ ନା?
ଅନୁଦାନ ରାଶି ବୋଲି କହୁନୁ, ମାଲ ଆସିବାଟା ବଢିବ ନା?
ହଁ, ସେଇ।
ଆରେ, ସହରୀ ସୁବିଧା ପାଇବା ପାଇଁ କି ଦାବି ଥିଲା ଲୋକମାନଙ୍କର। ଲୋକଙ୍କର ଏଇ ଭାବାବେଗ ସହ ଏକମତ ହେଲେ ସରକାର। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ ପଥ ହେଇଯିବ ପରିଷ୍କାର। ନୂଆ ଏନ୍ଏସି ରେ ସହର ହସିବ, ଲୋକେ ପାଇବେ ତା ଉପକାର।
ହଉ, କଣ ହଉଛି ହଉ, ମୁଁ ଖାଲି ଦେଖୁଛି ଖବର, ରଖୁଛି ନଜର।